ସରପଞ୍ଚ କହିଲେ ବିକାଶର କଥା, କିନ୍ତୁ ଲୋକ ଖୋଜୁଛନ୍ତି ବିକାଶ କେଉଁଠି? ଏଠି ପଞ୍ଚାୟତର ନିଜସ୍ୱ ଘର ନାହିଁ ତ ଏ କେମିତିକା ବିକାଶ? ଲୁଟି ଖାଉଛନ୍ତି କୁଜି ନେତା, କିନ୍ତୁ ଗୁମୁରି ଗୁମୁରି କାନ୍ଦୁଛି ପଞ୍ଚାୟତ। ପଞ୍ଚାୟତ ସଭାର ମୁଖ୍ୟ ଅତିଥି ଥିଲେ ଶିକ୍ଷୟିତ୍ରୀ, ଆଉ ଦର୍ଶକ ସାଜିଲେ ଛାତ୍ରଛାତ୍ରୀ। ଏଠି ଖସିଗଲେ ସମସ୍ତେ, ଫସିଗଲେ ପ୍ରଧାନ ଶିକ୍ଷୟିତ୍ରୀ। ଡେରାବିଶ ବ୍ଲକ ରଘୁଦେବପୁର ପଞ୍ଚାୟତ ସଚେତନତା ଶିବିର କାର୍ଯ୍ୟକ୍ରମକୁ ନେଇ ଏବେ ଅଡ଼ୁଆ ବଢ଼ିଛି। ଏଠି ବାହାସ୍ପଟିଆମାନେ ଦେଖାଉଥିଲେ ପଞ୍ଚାୟତବାସୀକୁ ମିଛ ବିକାଶର ଚିତ୍ର, ହେଲେ ଧରେ ପକାଇଦେଲା ଗଣମାଧ୍ୟମ। ରଘୁଦେଇପୁର ପଞ୍ଚାୟତରେ ହେଉଥିଲା ସଚେତନତା ଶିବିର, ଚାଲିଥିଲା ପଞ୍ଚାୟତ ବିକାଶକୁ ନେଇ ଚର୍ଚ୍ଚା। ହେଲେ ଲୋକଙ୍କୁ ବଣ୍ଟା ଚାଲିଥିଲା ରାଜନଗର ବ୍ଲକ ମହୁଲିଆ ପଞ୍ଚାୟତ ବିକାଶର ଚିତ୍ର। କିଏ ରଚିଥିଲା ଏତେ ବଡ଼ ଷଡ଼ଯନ୍ତ୍ର? ଖାଲି ଏତିକି ନୁହେଁ, ଏଠି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ହୋଇପାରି ନାହିଁ ପଞ୍ଚାୟତର ନିଜସ୍ୱ କାର୍ଯ୍ୟାଳୟ। ଏଠି ପ୍ରତିବର୍ଷ ପଞ୍ଚାୟତ ସରକାରଙ୍କ ଅନୁଦାନକୁ ନେଇ ଲୋକଙ୍କୁ ବାଣ୍ଟୁଛି ଶହ ଶହ ଘର, ହେଲେ ନିଜର ନାହିଁ ଚାଳ ଛପର। ହଁ ଆଜ୍ଞା, ଏ କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତର କଥା। ଏଠି ସମସ୍ତେ ନିଜକୁ ନିଜେ ଭାବନ୍ତି ରଜା, ବଡ଼ ନେତା କୁହନ୍ତି। ଏବେ କିନ୍ତୁ ଲୋକେ ଖୋଲିଦେଲେ ପଞ୍ଚାୟତର ଅସଲ କଥା। କଥାରେ କଥାରେ ପଞ୍ଚାୟତ ବିକାଶ ଚିତ୍ରର ଗୁମର ଖୋଲିଲେ, ବିଧାୟିକାଙ୍କୁ ଧମଧାମ ଧୋଇଲେ।
ମୁଁ ହେଉଛି ସୁରଥ ମହାନ୍ତି, ବେଲାରପୁର, ରଘୁଦେବପୁର ପଞ୍ଚାୟତ ମୋ ଘର। ମୁଁ କହୁଛି, ରଘୁଦେବପୁର ପଞ୍ଚାୟତର ପଞ୍ଚାୟତ ଅଫିସ ଘରଟା କୋଉଠି? ପଞ୍ଚାୟତ ରଘୁଦେବପୁର ପଞ୍ଚାୟତରେ ପଞ୍ଚାୟତ ଘର ନାହିଁ, ପଞ୍ଚାୟତ ଭବନ ନାହିଁ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଘର ନାହିଁ, ମିଶନ ଶକ୍ତି ଘର ନାହିଁ, ମାର୍କେଟ କମ୍ପ୍ଲେକ୍ସ ନାହିଁ, କଲ୍ୟାଣୀ ମଣ୍ଡପ ନାହିଁ। ଆଉ ଏଇଟା ତ ପଞ୍ଚାୟତର ବିକାଶ, ଆଉ କଣ?
ଆଜି ଯୋଉ ବିକାଶର କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମକୁ କଣ କହିବେ?
ଏ କାର୍ଯ୍ୟକ୍ରମ କେବଳ ଏ ଅରୁଆ ଡାଲମା ଖାଇକି ଲୋକମାନଙ୍କୁ ଖାଲି ଭୋଟ ନେବା ପାଇଁ ଇଏ ଥୋପ ଗୁନ୍ଥିବା କଥା।
ଆଜି
ଡାଲମା ଖାଅ, ଆମକୁ ଭୋଟ ଦିଅ, ଆମେ 5 ବର୍ଷ ପର୍ଯ୍ୟନ୍ତ ପୁଣି ବସିବୁ ନିରାପଦ।
ଗୋଟେ
ଶୁଣିଲେ ତ, ଏମିତି ହୋଇଛି ଏଠି ପଞ୍ଚାୟତର ବିକାଶ, ଯାହା ଏଠି ଖୋଜିବା ମନା। ଏ ତ ଗଲା ପଞ୍ଚାୟତର ବିକାଶର କଥା। ହେଲେ ବିକାଶର ବାର୍ତ୍ତା ଦେବାକୁ ପଞ୍ଚାୟତ ସଭାକୁ ମୁଖ୍ୟ ଅତିଥି ହୋଇ ଆସିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନେଇ ବଢ଼ିଛି ବିବାଦ। ହେଲେ ପଞ୍ଚାୟତ ସଭାରେ କିଭଳି ମୁଖ୍ୟ ଅତିଥି ହୋଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଦର୍ଶକ ସାଜିଲେ ଛାତ୍ରଛାତ୍ରୀ? ଯାହା ସରକାରଙ୍କ ବିଧି ବ୍ୟବସ୍ଥାକୁ ଏକ ଶକ୍ତ ଚାପୁଡ଼ା ମାରିଛି। ହେଲେ ପଞ୍ଚାୟତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହୋଇ ଯୋଗ ଦେବାକୁ ଜିଲ୍ଲାପାଳଙ୍କ ଅନୁମତି ଥିଲା କି ନାହିଁ ପ୍ରଶ୍ନ କରିବାରୁ ସିଆର୍ସିସି ଓ ସରପଞ୍ଚଙ୍କ ଆଡ଼କୁ କାଦୁଅ ଫିଙ୍ଗୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୁଁ ଭଗବତୀ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଉର୍ମିଳା ଜେନା।
ଆଜି କ'ଣ ହଉଥିଲା ଏଠି?
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି।
ଆପଣ କ'ଣ ଥିଲେ, ଗେଷ୍ଟ ଥିଲେ?
ମୁଁ ମୋତେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିଲି।
ଆଜି ସ୍କୁଲ ଖୋଲା ଅଛି ନା ମ୍ୟାଡ଼ାମ ଛୁଟି ଅଛି?
ସ୍କୁଲ ଖୋଲା ଅଛି।
ସ୍କୁଲ ଖୋଲା ଅଛି, ଆପଣଙ୍କୁ ନିମନ୍ତ୍ରଣ କରାଗଲା, ଆପଣଙ୍କ ପିଲାଙ୍କୁ ବସାଗଲା। ଏଠି ଯେଉଁ ଏତେ ବଡ଼ ବିଭ୍ରାଟ ଘଟୁଛି, ଅଧିକାରୀମାନେ ଜାଣିଛନ୍ତି?
ଅଧିକାରୀଙ୍କର ଥର ଆସିଛନ୍ତି ତ, ପଠେଇଛନ୍ତି, ସିଆରସିଙ୍କୁ ପଠେଇଛନ୍ତି।
ସିଆରସିଙ୍କୁ ପଠେଇଛନ୍ତି? କେଉଁ ଅଧିକାରୀ ପଠେଇଛନ୍ତି?
ବିଓ ସାର୍।
ପିଓ ସାର୍ ପଠେଇଛନ୍ତି, କହିଛନ୍ତି ଆପଣଙ୍କୁ ଯିବା ପାଇଁ?
ବିଓ ସାର୍ ବି କହିଛନ୍ତି। ମୋତେ ଆଉ ମୋତେ ତ ସରପଞ୍ଚ ହେଉଛନ୍ତି ଆମର ଏଠିକାର, ମାନେ ଯେତେବେଳେ ସରପଞ୍ଚ ଯେତେବେଳେ ନିମନ୍ତ୍ରଣ କଲେ ତ ସେ ଆମକୁ କହିଲେ, ଆମେ ଆସିଲୁ ଆଉ।
ନାଇଁ, ସରକାରୀ କାର୍ଯ୍ୟକ୍ରମ, ଆପଣଙ୍କର ବିଦ୍ୟାଳୟ ଖୋଲା ଅଛି, ଆପଣ ପିଲାଙ୍କୁ ଆଣିକି ଷ୍ଟେଜ ପାଖରେ ବସେଇକି
ପିଲାଙ୍କୁ ଆସି ସାଙ୍ଗେ ସାଙ୍ଗେ ଆସିକି ପିଲା ପଳେଇ ଯାଇଥିଲେ।
ମ୍ୟାଡ଼ାମ, ପିଲା ଆରମ୍ଭରୁ ବସିଛନ୍ତି, ସେ ଭିଜୁଆଲ ବି ଅଛି। ଏ ଯେଉଁ ଜିନିଷ ଆଜି ଘଟ ଇନଭଲ୍ଭ ହେଉଛନ୍ତି?
ଯେହେତୁ ସରପଞ୍ଚ, ଏଠିକାର ସରପଞ୍ଚଙ୍କର ସରକାରୀ କାର୍ଯ୍ୟକ୍ରମ ଚାଲିଛି, ମୁଁ ପିଲାଙ୍କୁ ମାନେ କ'ଣ ପିଲାଙ୍କୁ ସାଙ୍ଗେ ସାଙ୍ଗେ ଯାଇକରି ପଳେଇ ଆସିବ ଖାଲି।
ନାଇଁ, ଆପଣ ସ୍କୁଲ ଆୱାରରେ ଅତିଥି ହେବାଟା ଠିକ୍ କି?
ତ ସରକାରୀ କାର୍ଯ୍ୟକ୍ରମ, ତେଣୁ ଆମକୁ ତ ବିଭିନ୍ନ ଆଡ଼କୁ ଯିବାକୁ ପଡ଼ିବ।
ପିଲାଙ୍କ ପାଠ ପଢ଼ା, ଆପଣ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଆପଣ ସ୍କୁଲକୁ ଛାଡ଼ିକି ଯଦି ଅନ୍ୟ ଜାଗାକୁ ଯାଆନ୍ତି, ସ୍କୁଲରେ ଯଦି କିଛି ଅଘଟଣ
ଦାୟିତ୍ୱ ଦେଇକି ଆସେ।
ତେବେ ଦୀର୍ଘ 4 ଘଣ୍ଟା ହେଲା ପିଲାମାନେ, ଛାତ୍ରଛାତ୍ରୀମାନେ ଏଣେ ତେଣେ ବୁଲୁଛନ୍ତି, ଏମିତିକି 10 ଫୁଟର ଗୋଟେ ପାଚେରୀ ଉପରେ ଚଢୁଛନ୍ତି, ଡେଉଁଛନ୍ତି। କ'ଣ କହିବେ? ଯଦି କାହାର କିଛି ଘଟିଗଲା, ସେଥିପାଇଁ ଦାୟୀ କିଏ ରହିବେ?
ଶୁଣ, ମୁଁ ତ ପିଲାଙ୍କୁ ଛାଡ଼ି ଦେଇଥିଲି।
ଆପଣ ରହିବେ ନା ରାଜ୍ୟ ସରକାର ରହିବେ ନା କମିଟି ରହିବ? ପିଲାଙ୍କର କିଛି କ୍ଷତି ହେଲେ?
ଆଜି ଯଦି କିଛି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ?
ତ ମୋତେ ସରପଞ୍ଚ କହିଲେ, ମାନେ କହିଲେ ପିଲାମାନେ କାହିଁକି।
କ'ଣ କହୁଛନ୍ତି?
ମୋତେ ସରପଞ୍ଚଙ୍କ ଲେଖାକୁ, ସରପଞ୍ଚଙ୍କ ଆତିଥ୍ୟକୁ ମୁଁ ଗ୍ରହଣ କରିଛି, ଯେହେତୁ ମୁଁ ଜଣେ ସରକାରୀ
ଆପଣଙ୍କ କତିକି ସରକାରୀ ସ୍ତରରେ କୌଣସି ନିମନ୍ତ୍ରଣ ଆସିଥିଲା କି?
ସରକାର, ଆମର ତ ସରପଞ୍ଚ ଏଠିକାର ଇଏ ନା।
ସରପଞ୍ଚ ସରକାରୀ?
ନାଇଁ, ସରପଞ୍ଚ ତ ଏଠିକାର ମାନେ ସ୍କୁଲ।
ନାଇଁ, ଆପଣ ସରକାରଙ୍କ ତରଫରୁ ଆଜି ଅଛନ୍ତି ନା ଡ୍ୟୁଟିରେ?
ନାଇଁ, ସରକାରଙ୍କ ତରଫରୁ ବୋଇଲେ ମୁଁ ତ ସରପଞ୍ଚ।
ଆପଣ ପ୍ରଧାନ ଶିକ୍ଷୟିତ୍ରୀ ଡ୍ୟୁଟିରେ ଆଜି ଅଛନ୍ତି କି ନାହିଁ?
ହଁ, ଡ୍ୟୁଟିରେ ଅଛି।
ସରକାରଙ୍କ ତରଫରୁ ଅଛନ୍ତି କି ନାହିଁ?
ହଁ, ସରକାର।
ସରକାରଙ୍କ ତରଫରୁ କିଛି ପତ୍ର ଆସିଥିଲା କି ଆପଣଙ୍କ ପାଖକୁ?
ନାଇଁ, ସେମିତି କିଛି ଆସିନି।
ବିନା ପତ୍ରରେ ଆସିଛନ୍ତି?
ନା, ବିନା ମୋତେ ସରପଞ୍ଚଙ୍କ ନିମନ୍ତ୍ରଣ ମୁଁ ଆସିନି।
ନାଇଁ, ସରକାରୀଙ୍କ ଅନୁମତିରେ ଆସିନାହାନ୍ତି?
ସରକାର ଯେହେତୁ ଜଣେ ସରକାର ମାନେ ଇଏ ଗୋଟେ ସରପଞ୍ଚ, ଆମର ଏଠିକାର ସରପଞ୍ଚ, ତେଣୁ।
ନାଇଁ, ମୁଁ ସେ ପ୍ରସଙ୍ଗକୁ ଯାଉନି। ସରକାରଙ୍କର ତରଫରୁ ଆଜି ଆପଣ ଡ୍ୟୁଟିରେ ଅଛନ୍ତି, ସରକାରଙ୍କର ଅନୁମତି ଅଛି କି?
ନାଇଁ, ସରକାରୀଙ୍କର ମୋତେ ଡାଇରେକ୍ଟ ଚିଠି ହେଇନି, କିନ୍ତୁ ମୋତେ ସରପଞ୍ଚଙ୍କର, ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ, ତ ଏଠିକାର ସରପଞ୍ଚ ଯେହେତୁ ରଘୁଦେବ ସରପଞ୍ଚ ମୋତେ ନିମନ୍ତ୍ରଣ କଲେ, ମୁଁ ଆସିବାକୁ।
ଯଦି ଆଜି କିଛି ଅଘଟଣ ପିଲାଙ୍କର ଘଟିଥାନ୍ତା, ସରକାର ଦାୟୀ ରହିବେ?
ନାଇଁ, ମୁଁ ଚାର୍ଜ ଦେଇ ଆସିବି।
ନାଇଁ, କିଏ ଦାୟୀ ରହିଥାନ୍ତା?
ଶୁଣନ୍ତୁ, ମୁଁ
ଆପଣଙ୍କ ପରିବେଶରେ ପିଲା, ଆପଣଙ୍କ ଚାରିପଟରେ ପିଲା ବୁଲୁଛନ୍ତି, ଏବେ ବି ବୁଲୁଛନ୍ତି। ଦେଖନ୍ତୁ, ଆପଣ ଏବେ ବି ଦେଖନ୍ତୁ, ଏବେ ବି ବୁଲୁଛନ୍ତି।
ସେ ବୁଲିବେ, 2ଟା ବେଳେ ପଳେଇଯିବେ ଆଉ।
ଆଜ୍ଞା, ଠିକ୍।
ହେଲେ ସରପଞ୍ଚ ଓ ସିଆର୍ସିସି କହୁଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆମେ ଡାକିନୁ, କିଏ ଡାକିଛି ଆମକୁ ବି ଜଣା ନାହିଁ।
ନମସ୍କାର, ମୁଁ ରଘୁଦେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭକ୍ତିଲତା ନାୟକ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ଆମର।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାରେ ବସିଥିଲେ।
ଆଜ୍ଞା।
ସ୍କୁଲର ଜଣେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ସମୟରେ ସଭାରେ ଆସିକି ବସିବା, ପିଲା ବୁଲିବା, ସେ କହୁଛନ୍ତି ଆମକୁ ସରପଞ୍ଚ ଡାକିଥିଲେ।
ମୁଁ ଏ ବିଷୟରେ କିଛି କହିପାରିବିନି ଆପଣମାନଙ୍କୁ।
ଆଚ୍ଛା, ପଞ୍ଚାୟତର ବିକାଶ କ'ଣ ହେଇଛି?
ପଞ୍ଚାୟତର ବିକାଶ ତ ବହୁତ ହେଇଛି। କେଉଁ ଆପଣ ତ ସବୁ ତ ଦେଖୁଥିବେ, ଆଉ ମୁଁ ଆଉ ବେଶୀ କ'ଣ କହିବି? ଆପଣମାନେ ତ ସବୁବେଳେ ଚାରିଆଡ଼େ ବୁଲୁଛନ୍ତି ନା।
ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ପଞ୍ଚାୟତ ଘର ହେବା।
ସେ ଆପଣ ସେ ଇସ୍ୟୁ ଉଠାନ୍ତୁନି। ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ବି ଭଲ ଭାବରେ ଜାଣିଛନ୍ତି, ଆଉ ସେ ବିଷୟରେ ମୁଁ ଅଧିକ କିଛି କହିପାରିବିନି। ମୁଁ ତ କହିସାରିଛି ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ପଞ୍ଚାୟତ ଘରଟିଏ କରିବା ପାଇଁ ତାଙ୍କ ଉପରେ।
ମ୍ୟାଡ଼ାମ, ଛାତ୍ରଛାତ୍ରୀଙ୍କୁ କିଏ ଡାକିଥିଲେ?
ମୁଁ ସେ ବିଷୟରେ କିଛି କହିପାରିବିନି।
ଆଚ୍ଛା, ଆଜିର
ବେଲାରପୁର ଭଗବତୀ ଏଚ୍।
ଆପଣଙ୍କୁ ନିମନ୍ତ୍ରଣ କରିଥିଲେ?
ନାଇଁ।
ପ୍ରଧାନ ଶିକ୍ଷୟିତ୍ରୀ ନିମନ୍ତ୍ରଣ କରିନାହାନ୍ତି?
ନାଇଁ।
ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ଆପଣ କୁଆଡ଼େ ଆସିଛନ୍ତି ଅଫିସ ତରଫରୁ।
ମୋତେ ବିଓ ଚିଠି କରିଛନ୍ତି, ମୁଁ ସେଥିପାଇଁ ଏଠି କାର୍ଯ୍ୟକ୍ରମରେ ଯୋଗ ଦେଇଛି।
ଆପଣଙ୍କୁ କରିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କରିଥିଲେ କି?
ନାଇଁ, ପ୍ରଧାନ ଶିକ୍ଷକଙ୍କ ବିଷୟରେ ମୁଁ କିଛି କହିପାରିବିନି। ତାଙ୍କୁ ତାଙ୍କର ସ୍ଥାନୀୟ ମାନେ ତାଙ୍କ ବାଉଣ୍ଡ୍ରି ଭିତରେ ହେଉଛି, ସେଥିପାଇଁ ସେ ବୋଧେ ଆସିଛନ୍ତି।
ପ୍ରଧାନ ଶିକ୍ଷୟିତ୍ରୀ କହିଲେ ଯେ ଆପଣ ସିଆରସି ଅଛନ୍ତି, ଆପଣଙ୍କୁ କୁଆଡ଼େ ଅର୍ଡର ଥିଲା ଯେ ଯିବା ପାଇଁ।
ନାଇଁ।
କେମିତି ଦେଖୁଛନ୍ତି ଏ ଘଟଣା? ସ୍କୁଲ ପିଲାଙ୍କୁ ନେଇକି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଚରେ ବସିବା, ଏ ଘଟଣାକୁ ନେଇକି ଆପଣ କ'ଣ ରଖିବେ?
ନିହାତି ପିଲାଙ୍କୁ ନେଇକି ବସିବାଟା ମୁଁ ମାନେ ଉଚିତ ମନେ କରୁନି, କାହିଁକି ନା ସେଠି ବି କଥାବାର୍ତ୍ତା ହେଉଥିଲେ, କହୁଥିଲେ ଆମେ ଖାଲି ଆମର ମାନେ ସେ ଯେଉଁ ଜନଗଣମନ ଗୀତଟା ବୋଲିକି ପିଲାଙ୍କୁ ତାପରେ ଛାଡ଼ିଦେବୁ, ରିଲିଜ୍ କରିଦେବୁ। ତାପରେ ମୁଁ ତାଙ୍କୁ କହିଥିଲି ପିଲାମାନଙ୍କୁ
4 ଘଣ୍ଟା ହେଲା ଛାତ୍ରଛାତ୍ରୀମାନେ ଏଣେ ତେଣେ ବୁଲୁଛନ୍ତି, ଏମିତିକି 15 ଫୁଟର ଗୋଟେ ପାଚେରୀ ଉପରେ ଚଢ଼ି ଯାଉଛନ୍ତି।
ନାଇଁ,
ପିଲା କ୍ଷତି ହବ, କ'ଣ ସେ ଦାୟୀ ହବ କି?
ସେଇଟା ମୋ ନଜରକୁ ଆସିନି। ପିଲା ପ୍ରଥମେ ଆସିଥିଲେ, ବସିଥିଲେ କିଛି ସମୟ, ତାପରେ ଆମେ ତାଙ୍କୁ ମନା କରିଥିଲୁ କ୍ଲାସ୍କୁ ନେଇଯାଆନ୍ତୁ। ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ତାଙ୍କୁ କହିଥିଲୁ।
ଏମିତି କିଛି ଚିଠି ଥିଲା କି ପିଲାଙ୍କୁ ନେଇକି ଆସିବା ପାଇଁ?
ନାଇଁ, ମାନେ ମୁଁ ମୋର ବ୍ୟକ୍ତିଗତ ଭାବରେ ବିଓ ମୋତେ ଚିଠି କରିଛନ୍ତି ବୋଲି ମୁଁ ଆସିଛି।
କିଛି ସମ୍ପୃକ୍ତି ନାହିଁ?
ମାନେ ଏମିତି ପର୍ସନାଲି ମୋର ଅଲଗା ଏ ଘଟଣା ସହିତ ମୋର ନାହିଁ।
ଆଜ୍ଞା।
ଏବେ ତ ପ୍ରଶ୍ନ ଉଠୁଛି, ନୂଆ ଜିଲ୍ଲାପାଳ ଯୋଗ ଦେବାର ସପ୍ତାହ ନ ପୂରୁଣୁ ଜିଲ୍ଲା ଶିକ୍ଷା ବିଭାଗର ଏଭଳି ବେଖାତିର ଜିଲ୍ଲାପାଳଙ୍କୁ ବଡ଼ ଚ୍ୟାଲେଞ୍ଜ ନୁହେଁ କି? ଏବେ ତ ଦେଖିବାର ବାକି, ଏଭଳି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷା ବିଭାଗ ଉପରେ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ। Bureau report, news 24 Odisha.